ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭୋଜି ଷ୍ଟାଇଲରେ ଆଳୁ ଫୁଲକୋବିର ମସଲା ଫ୍ରାଏ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜଟା ଅଧା ଲାଲ ହେଇଗଲେ ଛେଚିକି ରଖିଥିବା ଅଦା ରସୁଣର ଛେଚାଟା ଦେଇଦେବା। ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା, ଟମାଟୋ ଦେବା, ଧନିଆ ଗୁଣ୍ଡ ଦେବା। ଏବେ ଭଲ ଭାବରେ ମସଲାଟା କଷି ନେବା। ଲୁଣ ଦେବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ଛାଣିକି ରଖିଥିବା ଆଳୁ ଫୁଲକୋବିଟା ଦେଇଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ନେବା। ଗରମ ମସଲା ଗୁଣ୍ଡ ଦେଇଦେବା। କସୁରୀ ମେଥି ଦେଇଦେବା। ଭଲ ଭାବରେ ଗୋଳେଇ ନେବା।